ରଘୁନାଥ ମହାନ୍ତି, ମୁଁ ଏ ୱାର୍ଡ଼ର ବାସିନ୍ଦା, 63 ନମ୍ବର ୱାର୍ଡ଼। ଆଗରୁ କର୍ପୋରେଟର ଥିଲି, NIS corporator.
କ'ଣ କହିବେ 2000
24 ସମସ୍ତଙ୍କର ସୁଖମୟ ହେଉ। ବେଶୀ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି 24ରେ ତାଙ୍କର ଦୀର୍ଘାୟୁ ହେଉ, 24ରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ବହୁତ କଥା ବହୁତ ଲୋକ କହୁଛନ୍ତି, ସିଏ ସେ ଫେରେ ମୁଖ୍ୟମନ୍ତ୍ରୀ ହେବେ। ଆମର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଏଇ ଯେଉଁ ହାଟଟି ଆମର ଦେଖୁଛନ୍ତି, ଆମର ଏ ହାଟଟି ବସେଇଛନ୍ତି ଆମର ମାନ୍ୟବର ବିଏମ୍ସିର କମିଶନର, ଆଉ ଲାଇଟ୍ ଦେଇଛନ୍ତି, ହାଟ ବସେଇଛନ୍ତି। ଶ୍ରୀମୟ ମିଶ୍ର, ତାର ବି ଦୀର୍ଘାୟୁ ହେଉ, ସିଏ କେମିତି ମାନେ ଜୟଯୁକ୍ତ ହେଉ। ଆମର ଫେର ନବୀନ ବାବୁ କେମିତି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହେଇକି ସମସ୍ତଙ୍କୁ ଯେମିତି ଚଳାଉଥିଲେ ସେମିତି ଚଳାନ୍ତୁ। 5T ସଚିବ ପାଣ୍ଡିଆନ ପୁରା ଚମତ୍କାର କାମ କରୁଛନ୍ତି, ଯୁଆଡ଼େ ଯାଉଛନ୍ତି ପୁରା ଚମତ୍କାର। ସିଏ ବଢ଼ିଆ ଲୋକ। ମୁଁ ତାଙ୍କୁ ଭେଟିବାକୁ ଯିବି ଏଇ ଭିତରେ, ଜମା ଯାଇନି। ଭଲ ଲୋକ। ଯାହା ହଉ, ସମସ୍ତଙ୍କୁ ମୋର ଶୁଭକାମନା।
ବର୍ଷ ସରିଲା, କେମିତି ଲାଗୁଛି? କ'ଣ ଦେଖୁଛନ୍ତି, କେତେ ଉନ୍ନତି ହେଇଛି ୱାର୍ଡ଼ରେ?
ନାଇଁ, ବର୍ଷ ସରିଲା, ମୁଁ ବର୍ଷ ସରିଗଲା। ମୁଁ ମ୍ୟୁନିସିପାଲିଟିରୁ ମୁଁ ଯେତେବେଳେ ଥିଲି 21 କୋଟି ଟଙ୍କାର କାମ ଆଣିଛି। ଆମ ୱାର୍ଡ଼ ପୁରା ଚକାଚକ କରିଛି ବିଏମ୍ସି କମିଶନର ଯେଉଁ କଲା ଅଛନ୍ତି। ମେୟର ଥିଲେ ଅନନ୍ତ ନାରାୟଣ ଜେନା, ସେ ପୁରା ଚମତ୍କାର ମେୟର ଥିଲେ। ଏବେ ବି ଯିଏ ମେୟର ଅଛନ୍ତି ଭଲ ମେୟର ଅଛନ୍ତି। ଆମର ସେ ସାନ ଭଉଣୀ ହେବେ, ସେ ମେୟର ଅଛନ୍ତି, ଭଲ କାମ କରୁଛନ୍ତି। ଆମ ୱାର୍ଡ଼ଟି ଭଲ ଅଛି। ଭୁବନେଶ୍ୱରରେ ସକାଳ ପହିଲା ବେଳକୁ ଗୋଟିଏ ଅଳିଆ ରହୁନି, ପୁରା ଏକଦମ ସେ ଜାଗୃତରେ ସଫା କରିକି ବିଏମ୍ସି କମିଶନର ଆଉ ମେୟର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ମୋର ଶୁଭକାମନା।